ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ପୂର୍ବରୁ ଆମେ ଜାତକରୁ ଗୃହପ୍ରାପ୍ତି ଯୋଗ ବିଷୟରେ ଜାଣିଥିଲୁ। ଆଜି ଆମେ ଜାଣିବା ସେଇ ଜାତକରୁ ଉତ୍ତମ ସନ୍ତାନ ପ୍ରାପ୍ତି ଯୋଗ କେମିତି ହୋଇଥାଏ, ଅର୍ଥାତ୍ ନିଜ କୁଣ୍ଡଳୀରେ କେଉଁ ଯୋଗ ରହିଲେ ଉତ୍ତମ ସନ୍ତାନଟିଏ ଜନ୍ମ ହୋଇଥାଏ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ସୁତେଶେ ଗୁରୁ ସଂୟୁକ୍ତେ ଲଗ୍ନନାଥେ ଚ ତୁଙ୍ଗଗେ ଗୁଣକୀର୍ତ୍ତ୍ୟାନ୍ୱିତಂ ପୁତ୍ରಂ ମନୁଷ୍ୟୋ ଲଭତେ ତଦା। ଅର୍ଥାତ୍ ପଞ୍ଚମାଧିପତି ବୃହସ୍ପତି ସହ ୟୁତି ହୋଇଥିବ ଏବଂ ଲଗ୍ନାଧିପତି ଉଚ୍ଚରେ ରହିଥିଲେ ଜାତକର ଗୁଣବାନ ବା କୀର୍ତ୍ତିମାନ ସନ୍ତାନ ପ୍ରାପ୍ତି ହୋଇଥାଏ। ଏହାପରେ ସୁରେଣେକ୍ଷିତଃ କେନ୍ଦ୍ରକୋଣ ପ୍ରୟାତଃ ସୁତାଗାର ନାଥସ୍ତଦା ସନ୍ତତିଃ ସ୍ୟାତ୍ ସୁତେଶଃ ସୁତସ୍ଥୋ ୟଦା ତୁଙ୍ଗରାଶୌ ଭବେଦ୍ଜୀବ ଦୃଷ୍ଟଶ୍ଚ ସନ୍ତାନ ଯୋଗଃ। ଅର୍ଥାତ୍ ପଞ୍ଚମାଧିପତି ବୃହସ୍ପତି ଦ୍ୱାରା ଦୃଷ୍ଟ ହୋଇ କେନ୍ଦ୍ର କିମ୍ବା ତ୍ରିକୋଣରେ ରହିଲେ ଉତ୍ତମ ସନ୍ତାନ ପ୍ରାପ୍ତି ଯୋଗ ହୋଇଥାଏ, କିମ୍ବା ପଞ୍ଚମାଧିପତି ପଞ୍ଚମରେ ଏବଂ ତା ଉପରେ ବୃହସ୍ପତିଙ୍କର ଦୃଷ୍ଟି ରହିଲେ ସନ୍ତାନ ଯୋଗ ହୋଇଥାଏ। ଏହାପରେ ଅତ୍ୟୁଚ୍ଚେ ପଞ୍ଚମାଧୀଶେ କେନ୍ଦ୍ରକୋଣ ଗୃହସ୍ଥିତେ ଲଗ୍ନାଧୀଶେନ ସଂୟୁକ୍ତେ ଜ୍ଞାନପୂର୍ଣ୍ଣଃ ସୁତୋ ଭବେତ୍। ଅର୍ଥାତ୍ ଯଦି ପଞ୍ଚମାଧିପତି ଲଗ୍ନାଧିପତି ସହ ୟୁତି ହୋଇ କେନ୍ଦ୍ର କିମ୍ବା ତ୍ରିକୋଣରେ ଏବଂ ଉଚ୍ଚ ସ୍ଥିତିରେ ବସିଥାଏ, ତେବେ ପୂର୍ଣ୍ଣ ଜ୍ଞାନୀ ପୁତ୍ର ମିଳିଥାଏ। ଏହାପରେ ଦଦାତି ପୁତ୍ର ତ୍ରୟମାତ୍ମଜସ୍ଥସ୍ତୁଙ୍ଗାନୁୟାୟୀ ବସୁଧା ସୁତଶ୍ଚ ଗୁରୁର୍ୟଦା ପଞ୍ଚମଗେହବର୍ତ୍ତୀ ସ୍ୱରାଶିଗଃ ପଞ୍ଚସୁତାଂଶ ଦତ୍ତେ। ଅର୍ଥାତ୍ ମକର ରାଶିର ବ୍ୟକ୍ତିର ଜାତକରେ ପଞ୍ଚମରେ ମଙ୍ଗଳ ରହିଲେ ତିନୋଟି ପୁତ୍ର ହୋଇଥାଏ ଏବଂ ଧନୁ ଓ ମୀନ ରାଶିର ବ୍ୟକ୍ତିର ପଞ୍ଚମରେ ବୃହସ୍ପତି ରହିଲେ ପାଞ୍ଚଟି ପୁତ୍ର ହୋଇଥାଏ। ଏହାପରେ ନକ୍ରಂ ଗତୋ ରବିସୁତୋ ୟଦି ପଞ୍ଚମସ୍ଥୋ ତିସ୍ରୋ ଦଦାତି ଦୁହିତୃର୍ମନୁଜାୟ ନିତ୍ୟಂ ଶୁକ୍ରକ୍ଷ ପାପତିବିଦାಂ ୟଦି କଶ୍ଚିଦ୍ ଏକଃ କନ୍ୟା ପ୍ରଜୋଦ୍ଭବକରଃ ସୁତଗେହବର୍ତ୍ତୀ। ଅର୍ଥାତ୍ ମକର ରାଶି ବ୍ୟକ୍ତିର ଜାତକରେ ଶନି ପଞ୍ଚମ ସ୍ଥାନରେ ରହିଲେ ତିନୋଟି କନ୍ୟା ସନ୍ତାନ ପ୍ରାପ୍ତି ହୋଇଥାଏ ଓ ଶୁକ୍ର, ଚନ୍ଦ୍ର କିମ୍ବା ବୁଧ କୌଣସି ଗ୍ରହ ପଞ୍ଚମରେ ରହିଲେ କନ୍ୟା ସନ୍ତାନ ପ୍ରାପ୍ତି ହୋଇଥାଏ। ଏହି ଭାବରେ କିଛି ଯୋଗରୁ ଆପଣ ସନ୍ତାନ ପ୍ରାପ୍ତି ବିଷୟରେ ଜାଣିପାରିବେ। ତେବେ ଆପଣମାନେ ଜାଣିଲେ ଜାତକରେ କେଉଁ ପ୍ରକାରର ଯୋଗ ରହିଲେ ଉତ୍ତମ ସନ୍ତାନ ପ୍ରାପ୍ତି ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ନିଶ୍ଚିତ ଭାବରେ ଯଦି ଭଲ ଲାଗିଥାଏ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ମୋତେ ନୂଆ କିଛି ଭିଡ଼ିଓ ବନେଇବା ପାଇଁ ଆପଣ କମେଣ୍ଟରେ ବି ଜଣାନ୍ତୁ। ସେ ଭିଡ଼ିଓ ମୁଁ ପ୍ରାମାଣିକ ରୂପରେ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଆଣିକି ପହଞ୍ଚେଇବି। ତେଣୁ ଧନ୍ୟବାଦ। ନମୋ ନମଃ।